ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯଦି ଆପଣମାନେ ରାତିରେ କିଛି ୟୁଜ୍ କରୁନାହାନ୍ତି ଫେସ୍ରେ, ତାହେଲେ ଡେଫିନେଟଲି ଏଇଟାକୁ ୟୁଜ୍ କରନ୍ତୁ। ବହୁତ ହିଁ ୟୁଥଫୁଲ୍ ସ୍କିନ୍ ଗୋଟେ ପାଇବେ, ଜମାରୁ ବୁଢ଼ୀ ହେବେନି, ସ୍କିନ୍ ବହୁତ ହିଁ ବଢ଼ିଆ ରହିବ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି କଞ୍ଚା କ୍ଷୀର ଆଉ ସେଥିରେ ନେଇଯାଇଛି ମୋର ଫେଭରେଟ୍ ମହୁ। ତ ମାତ୍ର ଏଇ ଦୁଇଟାକ ଜିନିଷ ଭଲରେ ଟିକେ ମିକ୍ସ କରିଦିଅନ୍ତୁ। ମିକ୍ସ ହେଲା ପରେ ଗୋଟେ କଟନ୍ ବା ତୁଳା ଗୋଟେ ନେଇଯାଆନ୍ତୁ। ତାପରେ ଏଥିରେ ଭଲରେ ତୁଳାକୁ ବୁଡ଼େଇକି ମୁହଁରେ ଡ୍ୟାବ୍ ଡ୍ୟାବ୍ କରନ୍ତୁ। ଦେଖିବେ ମୁହଁ କେତେ ସୁନ୍ଦର ଲାଗିବ ସକାଳକୁ। ଆପଣମାନେ ରେଗୁଲାର ୟାକୁ କରନ୍ତୁ, ଦେଖିବେ ଫରକ ମୁହଁରେ ନିଜେ ଆପଣମାନେ ୟୁଜ୍ କଲା ପରେ ଜାଣିପାରିବେ। ସବୁଦିନ ରାତିରେ ଶୋଇବା ପୂର୍ବରୁ ଏମିତିକା କ୍ଷୀରରେ ମହୁ ପକାଇକି ଏଥିରେ ଭଲରେ କଟନ୍ ଗୋଟେ ବୁଡ଼େଇକି ମୁହଁକୁ ଭଲ ଭାବରେ ପୋଛି ଦିଅନ୍ତୁ। ଦେଖିବେ ମୁହଁରୁ ଯେତକ ଯାକ ଧୂଳି ମଳା ସବୁ ପଳେଇବ, ମୁହଁ ଗୋଟେ ୟୁଥଫୁଲ୍ ହେଇକି ରହିବ, ବହୁତ ହିଁ ବଢ଼ିଆ ଗୋଟେ ଗ୍ଲୋଇଂ ରହିବ, ସଫ୍ଟ ରହିବ। ଯେହେତୁ ଏଥିରେ ମୁଁ କ୍ଷୀର ଆଡ଼୍ କରିଛି, କ୍ଷୀରରେ ଲାକ୍ଟିକ୍ ଏସିଡ଼୍ ଥାଏ, ମୁହଁକୁ ପୁରା କ୍ଲିନ୍ କରେ। ଆଉ ଯଦି ଓପନ୍ ପୋର୍ସ ଥିବ ନା, ବହୁତ ହିଁ ବେଷ୍ଟ। ସବୁଦିନ ରାତିରେ ଏମିତି କରିକି ଶୁଅନ୍ତୁ, ଆଉ କିଛି ବି ଲଗାଇବା ଦରକାର ନାହିଁ। ବାସ୍ ୟାକୁ ମୁହଁ ଟିକେ ପୋଛି ଦିଅନ୍ତୁ, ତାପରେ ଭଲରେ ମୁହଁ ସେଇ ଥଣ୍ଡା ପାଣିରେ ହିଁ ମୁହଁକୁ ଧୋଇ ଦିଅନ୍ତୁ ବା ଶୁଅନ୍ତୁ। ରେଗୁଲାର କରିବେ, ଦେଖିବେ ମୁହଁ ନିଜେ ଆପଣ ଚିହ୍ନି ପାରିବେନି, ଏତେ ବଢ଼ିଆ ଗୋଟେ ସ୍କିନ୍ ଆପଣଙ୍କର ହେଇଯାଇଥିବ, ହାଇଡ୍ରେଟ୍ ଆଉ ସଫ୍ଟ। ମହୁ ଏଥିରେ ପଡ଼ିଛି, ମହୁ ବି ମୁହଁକୁ ବହୁତ ହିଁ ମଏଶ୍ଚର ରଖେ। ବାସ୍ ଧୋଇଦେଲା ପରେ ଦେଖୁଛି ଆପଣମାନଙ୍କୁ ମୁହଁ କେତେ ସଫ୍ଟ ଲାଗୁଛି। ଆପଣମାନେ ଲଗେଇଲା ପରେ ଜାଣିବେ। ଯେହେତୁ କଞ୍ଚା କ୍ଷୀର, ଏଥିରେ ପୁରାପୁରି ଉପର ଯେଉଁ ଭାଗଟା ଥାଏ ଲହୁଣୀ ଟାଇପ୍ର, ସେଇଟା ହିଁ ମୁହଁକୁ ବେଶୀ ଗ୍ଲୋ କରାଏ। ବାସ୍ ଆପଣମାନେ ମାସେ ଲଗାନ୍ତୁ, ମାସେ ଲଗାଇଲା ପରେ ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ରେଗୁଲାର ହିଁ ଲଗେଇବେ, ଯେମିତି କ୍ରିମ୍ ରେଗୁଲାର ଲଗାଉଛନ୍ତି, ବାସ୍ ଏଇଟା ଆପଣମାନେ ଥରେ ଲଗାଇଲା ପରେ ଭାବିବେ ଯେ ଏଇଟା ଆପଣଙ୍କର କ୍ରିମ୍। ସବୁଦିନ ଲଗେଇବେ, ଦେଖିବେ ବହୁତ ହିଁ ବଢ଼ିଆ ଜିନିଷ। ତ ଆଜି ପାଇଁ ମୁଁ ରହିଲି, ବାଇ।